आज ही डाउनलोड करें और अपने पसंदीदा शोज का आनंद लें।
ଏ ଯେ ମୋ ସ୍ୱାମୀ, ମୋ ଜନ୍ମ ଜନ୍ମର ସାଥୀ, ତାଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ଆମ ପୂର୍ବ ଜନ୍ମରେ କିଛି ଲୋକ ଆମକୁ ବଞ୍ଚିଥିବା ଅବସ୍ଥାରେ ପୋଡ଼ି ମାରିଦେବାକୁ ଚେଷ୍ଟା କରିଥିଲେ, ଆଉ ତାପରେ।
ମାନି ଦିଦି, ରିଲାକ୍ସ, କିଛି ବି ହବନି, ପ୍ଲିଜ କାନ୍ଦନି।
ଆମେ ତମ ଫିଲିଙ୍ଗସ୍ ବୁଝିପାରୁଛୁ ମାନିଦି, କିନ୍ତୁ ଆମେ କ'ଣ କରିବୁ କିଛି ବି ବୁଝିପାରୁନୁ।
ତଥାପି ଅଭି ଭାଇ ସହିତ ତମକୁ ଦେଖା କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ହଁ, ମୁଁ ପୁରା ସିଓର, ଅଭି ଭାଇ ଯଦି ମାନି ଦିଦିଙ୍କୁ ଦେଖିବ ନା, ତାହେଲେ ସେ କେବେ ବି ଚୁପ୍ ହେଇକି ରହିପାରିବନି।
ତମେ ଚିନ୍ତା କରନି ମାନିଦି, ଆମେ ତମ ସାଙ୍ଗେ ଥିଲୁ ଆଉ ଏବେ ବି ଅଛୁ।
ଆଉ କିଛି ଦିନ ପରେ ମୁଁ କୋଉଠି ରହିବି? ମୋତେ ତ ଶୀଘ୍ର ହଷ୍ଟେଲ ଛାଡ଼ିବାକୁ ପଡ଼ିବ।
ତୁମେ ପୁଣି କ'ଣ ଚିନ୍ତା କରୁଛ? ପୁଣି କ'ଣ ହେଲା?
ମୋ ହାତରେ ଆଉ ମାତ୍ର 2 ଦିନ ସମୟ ଅଛି।
ମାନେ?
ମୁଁ ଗୋଟେ ଲେଡ଼ିଜ୍ ମେସ୍ରେ ରହୁଛି, କିନ୍ତୁ ମୋ ପାଖରେ ମୋ ପରିଚୟ ପତ୍ର ନାହିଁ। ସେଇଥିପାଇଁ ସେମାନେ ମୋତେ 2 ଦିନ ଭିତରେ ମେସ୍ ଛାଡ଼ିବାକୁ କହିଛନ୍ତି।
ହଁ, ବିନା ଆଇଡ଼ିରେ ତ କେହି ବି ତୁମକୁ ରହିବା ପାଇଁ ଦେବେନି।
ଅଭି, ଆମେ ବାହାଘର ପରେ ହନିମୁନ୍ ପାଇଁ କୋଉ ଜାଗାକୁ ଯିବା ତୁ କିଛି ଡିସାଇଡ୍ କରିଛୁ କି?
ନା, ମୁଁ ସେମିତି କିଛି ବି ଡିସାଇଡ଼୍ କରିନି। ବାହାଘର ପରେ ହନିମୁନ୍ ପାଇଁ ବାହାରକୁ ଯିବା ପାଇଁ ବି ହୁଏତ ଆମକୁ ଡକ୍ଟରଙ୍କ ଆଡ଼ଭାଇସ୍ ନେବାକୁ ପଡ଼ିପାରେ।
କ'ଣ ହେଲା ଅଭି, ତୁ ଠିକ୍ ଅଛୁ ତ? ଏମିତି ଲାଗୁଛି ଯେମିତି ତୋ ଦେହ ଭଲ ନାହିଁ।
ଆକ୍ଚୁଆଲି ବହୁତ ରେଷ୍ଟଲେସ୍ ଫିଲ୍ ହେଉଛି, ହଠାତ୍ ଏମିତି ଲାଗିଲା, ଜାଣିନି କ'ଣ ପାଇଁ ଲାଗୁଛି।
ଆଚ୍ଛା, ଟିକେ ପାଣି ପିଇଦେ।